ଆମେ ଗୋଟେ ମୋଟରସାଇକେଲ ଚୋରି ମାମଲାର ଇନଭେଷ୍ଟିଗେସନରେ ଏ ଯାବତ ଖଣ୍ଡଗିରି ପୋଲିସ ଷ୍ଟେସନ ୯ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ ଦୁଇଟି ଯେଉଁ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର, ମୋଟରସାଇକେଲ ଚୋରକୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ ପ୍ରାୟ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ତ ଆମେ ତାକୁ CP ସାର୍ଙ୍କ ନିର୍ଦ୍ଦେଶରେ ଅତି ସିରିୟସଲି ନିଆହେଇଛି ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟରକୁ ପଚରା ଉଚରା କଲା ପରେ ଏ ଯାବତ ୯ଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟରୋଗେସନ ଚାଲିଛି ଏବଂ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ। ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍, ମୋଟରସାଇକେଲ ହଉ, ଫୋର୍ ହ୍ୱିଲର ହଉ, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍ ଧରପକଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ। କାରଣ ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ମିସିଂ ଲିଙ୍କ ହେଉଛି ଆମର କ୍ରିମିନାଲ ଯେଉଁ କ୍ରାଇମ୍। ଦେଖନ୍ତୁ, ଆମେ ଇନିସିଆଲି ଏଇଟା ଆରମ୍ଭ କରିଛୁ। ମୁଁ କହିଲି ଯେହେତୁ ଯେ ଏଇ ଦୁଇ ତିନିଟା କ୍ରାଇମ୍ରେ ଆମେ ଦେଖୁଛୁ ଯେ ଯେମିତି ATM theft ହଉ କିମ୍ବା ଯେଉଁ ଆର୍ମଡ ବର୍ଗଲାରୀ ହଉ, ଏସବୁ ଜିନିଷରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଆଇଦର ଭେହିକିଲ୍ ହଉ, ମୋଟରସାଇକେଲ ହଉ, ସେଟା ଚୋରି ଭେହିକିଲ୍ ଆଉ ମୋଟରସାଇକେଲ ୟୁଜ୍ ହେଇଛି। ସେଥିପାଇଁ CP sir specially ତାକୁ ଅବଜର୍ଭ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପୋଲିସ ଷ୍ଟେସନ୍ସକୁ କି ମୋଟରସାଇକେଲ ଏବଂ ଭେହିକିଲ୍ ଥେଫ୍ଟ ମଧ୍ୟ ୱିଥ୍ ଇକ୍ୱାଲ୍ ସିରିୟସନେସ୍ ତାକୁ ଦେଖାଯାଉ ଏବଂ ତାକୁ ରିକଭରି ପାଇଁ ଚେଷ୍ଟା କରାଯାଉ। ସେ ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ବସନ୍ତ କୁମାର ରାଉତ ଆଲିଆସ୍ ଡବ୍ଲୁ ଏବଂ ଅଙ୍କିତ କୁମାର ରାଉତ, ଦୁଇ ଜଣ ଯାକ ଓଡ଼ଗାଁ PS ଅଞ୍ଚଳର। ଏମାନେ ଏଇଠି ରହି ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ମିଶି ଏଇ ଗୋଟେ ର୍ୟାକେଟ୍ ଚଳାଇଥିଲେ। ସେଟା ଭେରିଫିକେସନ୍ ଚାଲିଛି। ମାନେ ଆଗରୁ ମଧ୍ୟ ଏଇ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ଯାହା ଆମର ପ୍ରାଥମିକ ଇନଫର୍ମେସନ୍ ଅଛି, ସୂଚନା ଅଛି। ଏବେ ମଧ୍ୟ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।